ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ଜାଣିଯିବେ ଯେ ନତାଶା ଆଉ ଧନଶ୍ରୀ ମିଶିକି ତାଙ୍କୁ ଆଉ ମୁକ୍ତିକୁ ସେ ରୁମ୍ ଭିତରେ ମାରିବାକୁ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୟଦେବ ସେ ନତାଶାକୁ ଗୋଟେ ରୁମ୍ରେ ବାନ୍ଧିକି ରଖିଛି, ସେତେବେଳେ ନତାଶା ଚିଲାଇ ଚିଲାଇ କହିବ, ଖୋଲ ମୋତେ, ଖୋଲ, ଯଦି ଏଡିଙ୍କର କିଛି ହୋଇଯାଏ ତାହେଲେ ମୁଁ ତୁମକୁ ଛାଡ଼ିବିନି। ଏହା ଶୁଣି ଜୟଦେବ ତା ପାଟିରେ ଗୋଟେ ବିଣ୍ଡିଆ ଦେଇଦେବ। ଆଉ ଏପଟେ ଆଦିତ୍ୟ ମୁକ୍ତିଙ୍କୁ କହିବ, ଆଖି ଖୋଲ ମୁକ୍ତି, ଆଖି ଖୋଲ, ତମର କିଛି ବି ହେବନି। ଏହା କହି କବାଟ ବାଡ଼େଇ ବାଡ଼େଇ କହିବେ, ଆରେ ବାହାରେ କିଏ ଅଛ, ପ୍ଲିଜ୍ ଆମକୁ ବାହାର କରନ୍ତୁ। ଆଉ ଏତିକି ବେଳେ ମୁକ୍ତି ପୁରା ବେହୋସ ହେଇ ପଡ଼ିଯିବେ ଆଉ ଆଦିତ୍ୟ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଠିକ୍ ଏତିକି ବେଳେ ଏପଟେ ଧନଶ୍ରୀ ପୁରା ଡରିଯାଇ ଶାଲିନୀକୁ କହିବ, ଏବେ କ'ଣ ହବ, ଯଦି ଆଦି ସବୁ ସତ ଜାଣିଦେବ ତାହେଲେ ଆମ ସମସ୍ତଙ୍କୁ ଜେଲରେ ପୂରେଇ ଦେବ। ଏହା ଶୁଣି ଶାଲିନୀ ପୁରା ଡରିଯିବ। ହଁ ଦର୍ଶକ ବନ୍ଧୁ, ଏବେ ଆଦିତ୍ୟ ଆଉ ମୁକ୍ତିକୁ କିଏ ବଞ୍ଚାଇବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ରାଗିଣୀ ନା ନତାଶା?
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।